ଯଦି ଆପଣ କରୋନାରେ ଆକ୍ରାନ୍ତ ଏବଂ ଘରେ ସଙ୍ଗରୋଧରେ ରହିଛନ୍ତି କିମ୍ବା ଆପଣଙ୍କଠାରେ କରୋନାର ଲକ୍ଷଣ ଅଛି, ତେବେ ବ୍ୟସ୍ତ ହୁଅନ୍ତୁନି। 24 ଘଣ୍ଟା ନ୍ୟୁଜ୍ ଚ୍ୟାନେଲ୍ ଅର୍ଗସ୍ ଏବଂ ଓଡ଼ିଆ ସମାଜର ମିଳିତ ସହଯୋଗରେ ଆରମ୍ଭ ହୋଇଛି ବରିଷ୍ଠ ଡାକ୍ତରଙ୍କ ପରାମର୍ଶ ଏବଂ ଟେଲିମେଡିସିନ ସୁବିଧା।
ସକାଳ ୯ଟାରୁ ରାତି ୯ଟା ମଧ୍ୟରେ ଆପଣମାନେ ଏହି ନମ୍ବରରେ ଗୋଟିଏ ମିସ୍ କଲ୍ ଦିଅନ୍ତୁ। ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସିତ ହୋଇପାରିବେ। ଔଷଧ ସମ୍ବନ୍ଧୀୟ ସୂଚନା ମଧ୍ୟ ପାଇପାରିବେ। ଦେଶର ବଛା ବଛା ଡାକ୍ତରଙ୍କ ସହିତ ଟେଲିଫୋନ୍ରେ ପରାମର୍ଶ କରିବା ପରେ ଆପଣ ସହଜରେ ଏବଂ ସୁବିଧାରେ ଚିକିତ୍ସା ସେବା ପାଇପାରିବେ।
ଡକ୍ଟର ଦାସ, ଏବେ ବହୁ ଜିନିଷକୁ ଅନୁମତି ଦିଆଯାଇଛି, ମାର୍କେଟ କୁହନ୍ତୁ, ଟ୍ରାନ୍ସପୋର୍ଟ କୁହନ୍ତୁ, ମେଟ୍ରୋ କୁହନ୍ତୁ, ସବୁକୁ ବର୍ତ୍ତମାନ ଅନୁମତି ମିଳିଲାଣି। ତ ମୋଟାମୋଟି ଯଦି ଆମେ ଦେଖିବା, କରୋନାର ସେକେଣ୍ଡ ୱେଭ୍କୁ ଆପଣ କେମିତି ଦେଖୁଛନ୍ତି, କେତେ ସୁଧାର ଆସୁଛି? କାରଣ ଆଗକୁ ଯେହେତୁ ଥାର୍ଡ ୱେଭ୍ ଆସୁଛି, ତା ମଧ୍ୟ ଗୋଟେ ଚିନ୍ତାଜନକ କଥା।
ପ୍ରଥମ କହିବାକୁ ଗଲେ ସେକେଣ୍ଡ ୱେଭ୍ ଆକ୍ଚୁଆଲି ଟିକେ କମିବାରେ ଲାଗିଛି। ଦିଲ୍ଲୀରେ ବି କମିଲାଣି, ଓଡ଼ିଶାରେ ବି କମୁଛି। ସେ ଯୋଉ 17 ତାରିଖରୁ ଡିଫରେଣ୍ଟ ଜାଗାରେ ଲକଡାଉନ ଖୋଲିବ, ୱେଦର ସେଗୁଡା ଗ୍ରୀନ ଜୋନ୍ ବି ଥାଉ, କିନ୍ତୁ ଯେତେବେଳେ ଆମେ ଧର ଲକଡାଉନ ଖୋଲିଲା ପରେ ଲୋକଙ୍କ ମୁଭମେଣ୍ଟ ହବ, ହୁଏତ ସେ ଗ୍ରୀନ ଜୋନ୍ ଗୁଡା ବି ରେଡ ଜୋନ୍ କୁ ପରିଣତ ହେଇପାରେ। ତେଣୁ ଲୋକମାନେ ଯୋଉଗୁଡା କରୋନାର ଯୋଉ ପ୍ରକାରର ସବୁ ଗାଇଡଲାଇନ୍ସ ଅଛି, ଯୋଉଟା ମାନିଲେ କୋଭିଡ ଆପଣଙ୍କୁ ହବ ନାହିଁ, ସେଗୁଡାକୁ ଯେତେ ଷ୍ଟ୍ରିକ୍ଟଲି ଆମେ ଫଲୋ କରିବା, ସେତେ ୱେଭ କୁ ଆମେ ବଞ୍ଚିକି ରହିପାରିବା। ଯଦି ଆମେ ସେ ଗାଇଡଲାଇନ ନ ମାନିବା, ଥାର୍ଡ ୱେଭ ହଉ, ଫୋର୍ଥ ୱେଭ ହଉ, ଏମିତି ଆସୁଥିବ ଏବଂ ଆମେ ହଇରାଣ ହଉଥିବୁ।
ଧୀରେ ଧୀରେ ଯେଉଁ ଭାଇରସ ତାର ଯେଉଁ ମ୍ୟୁଟାଣ୍ଟ ଚେଞ୍ଜ କରୁଛି, ଡବଲ କୁହନ୍ତୁ, ଟ୍ରିପଲ କୁହନ୍ତୁ, ଆମେ ଯେଉଁ ଆଲୋଚନା କରୁଛେ ବାରମ୍ବାର, ତାର ରୂପ ପରିବର୍ତ୍ତନ କରୁଛି। ତେଣୁ ବର୍ତ୍ତମାନ ଆକୁ ଠାବ କରିବା ବା ଡିଟେକ୍ଟ କରିବା ମୋତେ ବେଶ କଷ୍ଟକର ହେଇପାରୁଛି। ଆପଣ ସିଟି ସ୍କାନକୁ ଯାଉଛେ, ଏଇଟା ଲଙ୍ଗସକୁ ଆଫେକ୍ଟ କରୁଛି, ଅନେକ ଜିନିଷ ସାମ୍ନାକୁ ଆସୁଛି। ତେଣୁ ଡେଲ୍ଟା ଭେରିଏଣ୍ଟଟା ଲୋକମାନେ କେମିତି ଜାଣିବେ ବା ଏଥିପାଇଁ କେମିତି ସତର୍କ ସେମାନେ ରହିବେ?
ଡେଲ୍ଟା ୱେଭ ହଉ କି ବିଟା ୱେଭ, ଯାହା ବି ୱେଭ ହଉଛି, ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ବହୁତ ଆମେ ଦେଖୁଛୁ ଯେ ଯୋଉମାନେ ହୋମ କ୍ୱାରେଣ୍ଟାଇନରେ ରହୁଛନ୍ତି, ସେମାନେ ବହୁତ ଲେଟ୍ ଯାଏଁ ଡକ୍ଟରଙ୍କୁ ଦେଖାଉନାହାନ୍ତି, ନିଜକୁ ଘରେ ରଖିକି ରହୁଛନ୍ତି ଏବଂ ଆସିଲା ବେଳକୁ ଅଲରେଡି ଅକ୍ସିଜେନ ବା ଭେଣ୍ଟିଲେଟର ଦରକାର ପଡୁଛି। ତେଣୁ ଏଇଟାର ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଭ୍ୟାରିଏଣ୍ଟଟା ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ଆପଣଙ୍କୁ କୋଭିଡ ଟା କେତେ ସିରିୟସ କରୁଛି ସେଇ ଅନୁସାରେ ଚିକିତ୍ସାଟା ନବାଟା ଉଚିତ।
ବେଶ ଗୁରୁତ୍ୱ ରଖୁଛି।